ବିରିୟାନୀକୁ ପକୋଡ଼ା ଆଜି ମାଟା ହବ, ତାପରେ ଶାନ୍ତିରେ ବସିକି ଦମନ ମୁଭିର ରିଭ୍ୟୁଟା କରିବା। କାନ୍ତାରା ଏସବୁ ମୁଭିକୁ ଇଏ ଟକ୍କର ଦଉଛି। ଯଦି ୟାକୁ ମଲ୍ଟି ଲାଙ୍ଗୁଏଜରେ ରିଲିଜ କରିବେ, ଦେନ୍ ମେ ବି ଇଏ ଗୋଟେ ଟକ୍କର ଦେଲା ଭଳିଆ ମୁଭି ଅଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଇଓ ବ୍ଲଗ୍ସର ଆଜିର ଏପିସୋଡ଼କୁ ମୁଁ ରଜ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଆକ୍ଚୁଆଲି ବ୍ଲଗ୍ ବନାଇବାର କିଛି ପ୍ଲାନ୍ ନଥିଲା, କିନ୍ତୁ ମୁଁ ଆଜି ଆସିଛି ବ୍ରହ୍ମପୁର ପାୟଲ ହଲ୍କୁ ଦମନ ମୁଭି ଦେଖିବା ପାଇଁ। ତ ମୋତେ ଲାଗିଲା କି ଚାଲ, ଆଜି ଆପଣଙ୍କୁ ଗୋଟେ ବ୍ଲଗ୍ଟେ ବି କରିକି ଦେଖାଇ ଦେଉଛି। ସୋ ଆପଣମାନେ ଜାଣିଥିବେ, ଏ ମୁଭିଟା ଏବେ ବହୁତ ହି ହାଇଲାଇଟ୍ ହେଇଛି, ମାନେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯାଇକି ଇଏ ହାଇଲାଇଟ୍ ହେଲାଣି। ତ ନିଶ୍ଚୟ ଭିତରେ ଏ ମୁଭି ବିଷୟରେ କିଛି ଗୋଟେ ଥିବ, ମୁଭିରେ କ'ଣ ଗୋଟେ ତ ଥିବ, ନହେଲେ ଏତେ ହାଇଲାଇଟ୍ ହେଇନଥାନ୍ତା। ଆଉ ଏଇଟା ବାବୁସାନଙ୍କର ଏ ପର୍ଯ୍ୟନ୍ତ ସବୁଠୁ ବଡ଼ ହିଟ୍ ମୁଭି ହେଇଯାଇଛି। ତ ଯିବା ଭିତରକୁ, ଦେଖିବା କେମିତି କ'ଣ ଲାଗୁଛି ମୁଭିଟା, କ'ଣ ଷ୍ଟୋରି ଲାଇନ୍ ଅଛି, କେମିତି କ'ଣ ସିନେମାଟୋଗ୍ରାଫି ରହିଛି। ସେ ସବୁ ଦେଖିଲା ପରେ ମୁଁ ଆପଣଙ୍କୁ ନିଶ୍ଚୟ ଗୋଟେ ଛୋଟିଆ ରିଭ୍ୟୁଟେ କହିବି। ସୋ ଚାଲନ୍ତୁ ଭିତରକୁ ଯିବା। ପାଖାପାଖି 10:30ରେ ହଲ୍ ଖୋଲିବ। ମୁଁ ଆସିକି ପାୟଲ ହଲ୍ରେ ପହଞ୍ଚି, ସେଇଠି ଦେଖିବା, ତାପରେ ମୁଁ ଆପଣଙ୍କୁ କହୁଛି କେମିତି କ'ଣ ମୁଭିଟା ହେଇଛି।
2 hours later.
Friends, Daman time is over. Daman ମୁଭିଟା ବହୁତ ହି ବଢ଼ିଆ ଅଛି। ଆଉ ବହୁତ ହି ବଢ଼ିଆ କାହିଁକି ଲାଗିଲା, ମୁଁ କିଛି କିଛି ପଏଣ୍ଟ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ମୁଁ ଘରେ ଯାଇ କରିବି। ବର୍ତ୍ତମାନ ପାଇଁ ଲଞ୍ଚ ଟାଇମ୍ ହେଲାଣି, ତ କେଉଁଠି ଲଞ୍ଚ ଟିକେ କରିବା। ତ ତାପରେ ଘରକୁ ଯାଇକି ମୁଁ ଭଲସେ ପୁରା ଆପଣଙ୍କୁ କିଛି କିଛି ପଏଣ୍ଟ କହିବି, ଯେଉଁଟା ପାଇଁକି ଆପଣ ଏ ମୁଭିଟା ଦେଖିବା ନିହାତି ଦରକାର। ସୋ ଚାଲନ୍ତୁ, ଘରେ ଯାଇକି ଭେଟ ହେବା ଆଉ। ଓକେ, ତ ବର୍ତ୍ତମାନ ଆମର ଆସିଯାଇଛି ବିରିୟାନୀ ପ୍ଲସ୍ ପକୋଡ଼ା। ବିରିୟାନୀକୁ ପକୋଡ଼ା ଆଜି ମାଟା ହବ। ରୋଷେଇ ଫୋଷେଇ ତ କରିହେଲାନି, ଭଉଣୀଙ୍କ ଘରକୁ ପଳେଇ ଆସିଛି। ଭଉଣୀଙ୍କ ଘରେ ଆମେ ମଗେଇଦେଲୁ ଜୋମାଟୋରେ ବିରିୟାନୀକୁ ପକୋଡ଼ା, ଦାବିକି ଲାଦିକି ଖିଆ ହବ। ବାକି ଯେଉଁ ଯେଉଁ ରେଷ୍ଟୁରାଣ୍ଟରେ ଆସୁଛି, ସେ ରେଷ୍ଟୁରାଣ୍ଟର ରିଭ୍ୟୁ ଭଲ ଥିଲା ବୋଲି ମୁଁ ସେଇଠୁ ମଗେଇ ଦେଇଛି। ତାପରେ ରେକମେଣ୍ଡ ନେଲି ଦିଦିଙ୍କର କି କେଉଁଠୁ ମଗେଇବାର ଅଛି, ସେ ବି କହିଲେ ସେଇଠୁ ମଗା, ମଗେଇକି ଖିଆ ହେଇଯିବ। ତାପରେ ଶାନ୍ତିରେ ବସିକି ଦମନ ମୁଭିର ରିଭ୍ୟୁଟା କରିବା। ଏଇ ବା ପଡ଼ିଗଲା ବିରିୟାନୀରେ ଜୁସ୍। ବାକି ବିରିୟାନୀର କ୍ୱାଣ୍ଟିଟି ଭଲ ଅଛି, ଦେଖିପାରୁଥିବେ କ୍ୱାଣ୍ଟିଟି। ପ୍ଲସ୍ ଏଇଠି ଗରମ ଗରମ ପକୋଡ଼ା, ସାଥିରେ ଗୋଟେ ଅଣ୍ଡାଟେ ଦେଇଛି। ଆଉ ବାକି କେତେ ପିସ୍ ଦେଇଛି ଟିକେ ଦେଖିଦେବା। ଏକ, ଦୁଇ, ତିନି। ବାহ, ଭୟଙ୍କର ଦେଇଛି ରେ। ଆଉ ଏଇଟା ଦୁଇଟା ମଗେଇ, ଗୋଟେ ମଗେଇଥିଲେ ହେଇଥାନ୍ତେ, ଦୁଇ ଜଣ ଖାଇଥାନ୍ତେ। ଆଉ ମାନେ ଚାଲ ଦାବିଦେବା। ଆଉ ସୋ ବର୍ତ୍ତମାନ ଟାଇମ୍ ହେଇଛି ଦମନର ରିଭ୍ୟୁ ଦେବାର। ରିଭ୍ୟୁ ତ ଦେବିନି, ମୁଁ କିଛି କିଛି ପଏଣ୍ଟ କହିବି ଯେଉଁଟାକି ଏ ଫିଲ୍ମକୁ ଟିକେ ଅଲଗା ବନେଇ ଦେଉଛି ଅନ୍ୟ ଫିଲ୍ମଠୁ। ଯେମିତିକି ଆମ ଟିପିକାଲ ଓଡ଼ିଆ ମୁଭିଜ ସବୁ ରହୁଛି, ଯେଉଁଥିରେ କି ଆଇଟମ୍ ସଙ୍ଗ ରହୁଛି, ହିରୋଇନ୍ ରହୁଛନ୍ତି, ରୋମାନ୍ସ ରହୁଛି, ଫ୍ୟାମିଲି ଡ୍ରାମା ରହୁଛି। ସେମ୍ ଟାଇପ୍ର ମୁଭିଠୁ ଏଇଟା ଡିଫରେଣ୍ଟ, ପୁରା ଡିଫରେଣ୍ଟ ମୁଭି। ଏଥିରେ ହିରୋଇନ୍ ନାହାନ୍ତି, କମେଡ଼ିଆନ୍ ନାହାନ୍ତି, ଗୀତ ଅଛି କିନ୍ତୁ ସିଚୁଏସନ୍ ବେସ୍ଡ ଗୀତ ଅଛି। ମାନେ ଷ୍ଟୋରି ପୁରା ଆରମ୍ଭ ହେଇକି ଶେଷ ଯାଏ ଚାରି ପାଞ୍ଚ ଜଣଙ୍କର କ୍ୟାରେକ୍ଟର ହିଁ ଅଛି। ସୋ ବେସିକାଲି ଏ ମୁଭିଟା ଗୋଟେ ଟ୍ରୁ ଇଭେଣ୍ଟ ଉପରେ ଆଧାରିତ, ଯୋଉଟାକି ଆପଣମାନେ ଜାଣିଥିବେ। ଦମନର ଗୋଟେ ଲିଟରାଲ ମିନିଂ ଅଛି ଆମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ ସମଥିଙ୍ଗ ଯୋଜନା ସେଇଟା। ତ ଏଇଟା ଆପଣ ଗୁଗଲରେ ବି ଦେଖିପାରିବେ, ଦମନର ପୁରା ସେଇଟା ଏଲାବୋରେଟ୍ କରାହେଇଛି ଲିଟରାଲ ମିନିଂଟା। ଏଇଟା ଆକ୍ଚୁଆଲି ଗୋଟେ ଯୋଜନାଟା କେମିତି ଷ୍ଟାର୍ଟିଂରୁ ଇମ୍ପ୍ଲିମେଣ୍ଟ ହେଲା, ତାପରେ କେମିତି ତା ନାଁ ଦମନ ପଡ଼ିଲା, ସେଇଟାର ଗୋଟେ ଅଛି। ଆଉ ଏଥିରେ ଯିଏ ଜଣେ ଡକ୍ଟର ଅଛନ୍ତି, ସେ ଡକ୍ଟରଙ୍କର ଯୋଉ ଯାହା ବି ଚେଷ୍ଟା ଥିଲା ଗୋଟେ ଦୁର୍ଗମ ଅଞ୍ଚଳରେ କେମିତି ମ୍ୟାଲେରିଆଟାକୁ ଖତମ କରିବେ, ସେଇଟା ଉପରେ ଏଲାବୋରେଟ୍ କରାଯାଇଛି। ଏବେ ଆସିବା କ୍ୟାରେକ୍ଟର ଉପରେ। ବାବୁସାନଙ୍କ କଥା କହିବା। ବାବୁସାନ ତ ଭାଇ ମୋର ଅଲ୍ ଟାଇମ୍ ଫେଭରେଟ୍। ସେ ଓଡ଼ିଆରେ ସିଦ୍ଧାନ୍ତ ମହାପାତ୍ର, ବାବୁସାନ। ଆଉ କାହାକୁ ମୁଁ ପସନ୍ଦ କରେନି ଏତେ। ଆଉ ମିହିର ଦାସ, ମିହିର ଦାସଙ୍କର ମାନେ ମୋର ଫେଭରେଟ୍ ତାଙ୍କେ। ସୋ ବାବୁସାନ ମୋର ଅଲ୍ ଟାଇମ୍ ଫେଭରେଟ୍। ତାଙ୍କ କ୍ୟାରେକ୍ଟର ମୋତେ ସବୁବେଳେ ନ୍ୟାଚୁରାଲ ଲାଗେ। ସେ ଆକ୍ଟିଂ କରନ୍ତିନି, ସେ ଯାହା ବି ଯୋଉ କ୍ୟାରେକ୍ଟର ଥାନ୍ତି, ସେ କ୍ୟାରେକ୍ଟରରୁ ଡାଇରେକ୍ଟ ପ୍ଲେ କରନ୍ତି, ମାନେ ଲାଗେନି କି ସେ ଆକ୍ଟିଂ କରୁଛନ୍ତି ବୋଲି। ଏଇ ମୁଭିରେ ବି ତାଙ୍କର ବଢ଼ିଆ କ୍ୟାରେକ୍ଟର ଅଛି, ବଢ଼ିଆ ରୋଲ୍ ପ୍ଲେ କରିଛନ୍ତି। ଯୋଉ ସିଚୁଏସନରେ ଯାହା ଏକ୍ସପ୍ରେସନ୍ ଠିକ୍ ଅଛି, ଆପଣମାନେ ସେ ଟ୍ରେଲରରେ ବି ଦେଖିଥିବେ ସେଇଟା। ବାବୁସାନକୁ ଏବେ ବର୍ତ୍ତମାନ ସାଇଡ୍ କରିଦେବା, ଅନ୍ୟ କ୍ୟାରେକ୍ଟରଙ୍କ ବିଷୟରେ କଥା ହେବା, ଯୋଉଥିରେ କି ଜଣେ ଫାର୍ମାସିଷ୍ଟ ଅଛନ୍ତି, ଜଣେ ଷ୍ଟାଫ ନର୍ସ ଅଛନ୍ତି ଏଣ୍ଡ ଯୋଉ ଆଦିବାସୀ ମାନେ ଅଛନ୍ତି, ସେ ଆଦିବାସୀ ମାନେ ଯଦି ସେମାନେ ଆକ୍ଟର, ଦେନ୍ ସେମାନେ ବହୁତ ବଢ଼ିଆ ଆକ୍ଟିଂ କରୁଛନ୍ତି। ଆଉ ଯଦି ସେମାନେ ନ୍ୟାଚୁରାଲି ଆଦିବାସୀ ଆଉ ସେମାନଙ୍କୁ କୁହାହେଇଛି ଆକ୍ଟିଂ କରିବାକୁ, ଦେନ୍ ବଢ଼ିଆ କାମ କରୁଛନ୍ତି ଡିରେକ୍ଟର। ଡିରେକ୍ଟର ସେ ଆଦିବାସୀ ମାନଙ୍କୁ ଭଲକି ବୁଝେଇ ପାରିଛନ୍ତି କି କ'ଣ ଏକ୍ସପ୍ରେସନ ଦେବାର ଅଛି, ଆଉ ସେ ଆଦିବାସୀ ମାନେ ବି ବହୁତ ହି ବଢ଼ିଆ ଏକ୍ସପ୍ରେସନ ଦେଇଛନ୍ତି, ବହୁତ ହି ବଢ଼ିଆ ଡାଇଲଗ ଡେଲିଭରି କରିଛନ୍ତି। ଆଉ ଯଦି ସେମାନେ ଆକ୍ଟର, ତ ଦେନ୍ ବଢ଼ିଆ ଆକ୍ଟିଂ କରୁଛନ୍ତି। ତ ଆଉ ରହିଲା କମେଡି। କମେଡି ଏ ମୁଭିରେ ବି ଅଛି, ଯୋଉଟାକି ସେ ଯୋଉ ଲାଙ୍ଗୁଏଜଟା କ'ଣ କହନ୍ତି, ଡୁଙ୍ଗା ଫୁଙ୍ଗା, ମାନେ ଆଦିବାସୀ ଲାଙ୍ଗୁଏଜଟା, ସେଇଟା ଶୁଣିବାକୁ ଆମକୁ ଟିକେ ଫନି ଲାଗିପାରେ। ତ ସେ ଗୋଟେ ଭାଷାଟା ଯୋଗୁଁ ସେଟାରେ କମିକ୍ ଟାଇମିଂ ବି ଆସିଯାଏ। ଆଉ ଫାର୍ଷ୍ଟ ହାଫ୍ରେ ଆପଣଙ୍କୁ ସେମିତି ବହୁତ ସାରା ସିଚୁଏସନ୍ ମିଳିବ ଯୋଉଟାରେ କି ଆପଣଙ୍କୁ ହସିବେ, ଲିଟରାଲି ହସିବେ। ବଟ୍ ପ୍ଲସ୍ ସେଥିରେ କିଛି ଏମିତି ସିନ୍ସ ବି ଅଛି ଯୋଉଥିରେ କି ଆପଣ ଲିଟରାଲି କାନ୍ଦ ବି ଆସିବ। ମୋର ଆଖିରୁ ଲୁହ ବାହାରିଛି। ମୁଁ ମୋ ଭାଇକି ପଚାରିଲି, ତୋର ବି ଲୁହ ବାହାରିଲା କି? କାହିଁକିନା ଗୋଟେ ଏମିତି ସିଚୁଏସନ୍ ଅଛି ଯୋଉଥିରେ କି ବାବୁସାନ ଲିଟରାଲି ଭାବିଲେ କି ନାଇଁ, ମୁଁ ଡକ୍ଟର, ମୋର ଡକ୍ଟର କାମ କରିବାର ଅଛି। ଗୋଟେ ରୋଗୀର ଜୀବନ ବଞ୍ଚେଇଲେ, ଜୀବନ ଯାଉଥିଲା, ତାର ଜୀବନ ବଞ୍ଚେଇଛନ୍ତି। ତ ସେଇଟା ଗୋଟେ ସିନ୍ ଏମିତି ଥିଲା ଯୋଉଥିରେ କି ଟିକେ ଲୁହ ବି ଆସିବ। ବାକି ଓଭରଅଲ୍ ଫିଲ୍ମ ବହୁତ ହି ବଢ଼ିଆ ଅଛି। ସିନେମାଟୋଗ୍ରାଫି ଓରିଜିନାଲ, ପୁରା ଇପିକ୍ ସିନେମାଟୋଗ୍ରାଫି। ବେଶୀ କିଛି ଭିଏଫଏକ୍ସ କି କିଛି ନାହିଁ, ନ୍ୟାଚୁରାଲ ଲୋକେସନ। ଲୋକେସନ ଯଦି କଥା କହିବା ଭାଇ, କୋରାପୁଟ ମାଲକାନଗିରିର ଲୋକେସନ ଅସମ୍ ଲୋକେସନ। ଆପଣମାନେ ଯଦି କେହି ଯାଇଥିବେ ତ ନିହାତି ଫିଲ୍ କରିଥିବେ କି କୋରାପୁଟ ମାଲକାନଗିରି ଓ ଓଡ଼ିଶାର ନ୍ୟାଚୁରାଲ ବ୍ୟୁଟିକୁ କ୍ୟାରି କରନ୍ତି। ତ ସେଇର ଯାହା ବି ଭିଜୁଆଲ୍ସ ଅଛି, ବହୁତ ହି ବଢ଼ିଆ ଅଛି। ଆଉ ବାକି ରହିଲା ଫିଲ୍ମର ଷ୍ଟୋରି ଲାଇନଟା, ଅଲରେଡ଼ି ବହୁତ ଲୋକ କହିଥିବେ, ମୁଁ ସେଇଟାକୁ ଆଉ ବେଶୀ କିଛି କହୁନି। ମୁଁ ଖାଲି କଥା ହେଉଛି ସ୍କ୍ରିନ୍ ପ୍ଲେ, କ୍ୟାରେକ୍ଟର ଆଉ ରୋଲ୍, ଏ ସମସ୍ତଙ୍କ ବିଷୟରେ କଥା ହେଲି। ବହୁତ ହି ବଢ଼ିଆ ଅଛି, ଆପଣମାନେ ଥରେ ଆସି ଦେଖନ୍ତୁ। ଆଉ ଯୋଉ କହୁଛନ୍ତି କି କାନ୍ତାରା ଏସବୁ ମୁଭିକୁ ଇଏ ଟକ୍କର ଦଉଛି, ଯଦି ୟାକୁ ମଲ୍ଟି ଲାଙ୍ଗୁଏଜରେ ରିଲିଜ କରିବେ, ଦେନ୍ ମେ ବି ଇଏ ଗୋଟେ ଟକ୍କର ଦେଲା ଭଳିଆ ମୁଭି ଅଛି। କାହିଁକିନା ପୁରା ମାନେ ନର୍ମାଲ ମୁଭିଠୁ ଇଏ ପୁରା ଡିଫରେଣ୍ଟ ଅଛି। ତ ସେଥିପାଇଁ ଏଇଟା ମେ ବି ଯଦି ମଲ୍ଟି ଲାଙ୍ଗୁଏଜରେ ରିଲିଜ ହେଉଛି, ତ ଇଏ ବି ଟକ୍କର ଦେଇପାରିବ। ଏନିୱେ, ଏଇଟା ଥିଲା ଦମନର ଛୋଟିଆ ମୋଟିଆ ରିଭ୍ୟୁ ମୋ ତରଫରୁ। ହୋପଫୁଲି ଆପଣମାନେ ଯଦି ଦେଖିଛନ୍ତି, ନିଶ୍ଚୟ କମେଣ୍ଟ କରନ୍ତୁ, କୁହନ୍ତୁ ଦମନ ମୁଭି ଆପଣଙ୍କୁ କେମିତି ଲାଗିଲା, ବାବୁସାନଙ୍କ କ୍ୟାରେକ୍ଟର କେମିତି ଥିଲା, ଓଭରଅଲ୍ ଫିଲ୍ମ ଆପଣଙ୍କୁ କେମିତି ଲାଗିଲା। ବାକି ବ୍ରହ୍ମପୁରରେ 2ଟା ହଲ୍ରେ ପଡ଼ିଥିଲା, ଆମେ ପାୟଲ ହଲ୍କୁ ଯାଇଥିଲୁ। ଶିବା ମ୍ୟାକ୍ସରେ ପଡ଼ିଛି 4ଟା ଶୋ, ବ୍ରହ୍ମପୁରରେ ପାୟଲ ହଲ୍ରେ ଗୋଟେ ଶୋରେ ପଡ଼ିଛି। ତ ଆପଣମାନେ ବି ଯାଇ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ ଆଣ୍ଡ ବୋରିଂ ଲାଗିବନି। ପ୍ରତି ସିନ୍ରେ ଆପଣଙ୍କୁ ଏଙ୍ଗେଜ୍ କରି ରଖୁଛି, ପ୍ରତିଟି ସିନ୍ ଆପଣଙ୍କୁ ଏଙ୍ଗେଜ୍ କରି ରଖିବ। ସୋ ଯାଇକି ଦେଖନ୍ତୁ and Odia movie please support କରନ୍ତୁ ଭାଇ। ସପୋର୍ଟ କଲେ ମେ ବି ଏମିତି ଏମିତି ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ବି ଆସିପାରେ। ଆଉ ଡିରେକ୍ଟର ମାନେ ଆସୁଛନ୍ତି, ବଢ଼ିଆ ବଢ଼ିଆ ଡିରେକ୍ଟର ଆସୁଛନ୍ତି, ରାଜା ଡି ଅଛନ୍ତି, ଆହୁରି ବହୁତ ବହୁତ ଡିରେକ୍ଟର ଅଛନ୍ତି ଯେଉଁମାନେ କି ବଢ଼ିଆ ବଢ଼ିଆ ମୁଭି ମାଇଣ୍ଡରେ ତାଙ୍କର ଅଛି। ଟିକେ ସପୋର୍ଟ ଆମେ ଯଦି କରିଦେବା, ମେ ବି ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓସ୍ ବି, ବହୁତ ବଢ଼ିଆ ବଢ଼ିଆ ଫିଲ୍ମ ବି ଆସିବ। ସେ ସପୋର୍ଟ କରନ୍ତୁ, ଯାଆନ୍ତୁ ଦେଖନ୍ତୁ। ଆଉ ରହିଲା ଆଜିର ବ୍ଲଗ୍, ଆଜିର ବ୍ଲଗ୍ଟା ଥିଲା ମେନଲି ଦମନ ଉପରେ। ତ ଆଶା କରୁଛି ଆଜିର ଭିଡ଼ିଓଟା ଟିକେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ତାପରେ ଆମର ରେଗୁଲାର ଯେମିତି ଭିଡ଼ିଓ ଫୁଡ୍ ବ୍ଲଗ୍ ଆସୁଛି, ସେ ସବୁ ଆସିବ। Bye bye.